କିଛି ବି ସ୍ପେଶିଆଲ ନାହିଁ। ୟେସ୍, ଏଇପଟେ SR ନଗରକୁ ରାସ୍ତା ଅଛି। Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ପବିତ୍ର ହୋଲି ଅବସରରେ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାର ବର୍ଗଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ହୋଲିକୁ ବହୁତ ଧୁମଧାମରେ ଏନ୍ଜୟ କରୁଥିବେ ଓଡ଼ିଶାରେ। ସେମିତି ଏନ୍ଜୟ କରିଥାନ୍ତୁ, ଆହୁରି ବହୁତ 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 ଏନ୍ଜୟ କରନ୍ତୁ ଆପଣମାନେ। ଆଣ୍ଡ ୟେସ୍, ବର୍ତ୍ତମାନ ମୁଁ ଯେଉଁଠି ଅଛି, କରେଣ୍ଟ ଲୋକେସନ୍ ହେଉଛି ହାଇଦ୍ରାବାଦ। ତ ଏଠି ଯାହା ଅବସ୍ଥା ରହିଛି, ଏଠି ଟିକେ ଅଲଗା ରହିଛି, କାହିଁକିନା ଏଇଟା ବ୍ୟସ୍ତବହୁଳ ସିଟି। ତା ଭିତରେ ବି ହୋଲି ଖେଳ ହେଉଛି, ବଟ୍ ଓଡ଼ିଶା ଭଳିଆ ହୋଲି ଖେଳ ତ ଏଠି ହେଇପାରିବନି କେବେ ବି। ଚାଲନ୍ତୁ ଦେଖିବା ହାଇଦ୍ରାବାଦରେ କେମିତି କ'ଣ ହୋଲି ଚାଲିଛି, ଆସନ୍ତୁ ଦେଖିବା। ସୋ ମର୍ଣ୍ଣିଂରୁ ଉଠିଲା ପରେ ଲାଗିଲା କି ହୋଲି ଏଠି କିଛି ସ୍ପେଶାଲ୍ ହେବ, ବଟ୍ ନଥିଙ୍ଗ ସ୍ପେଶିଆଲ୍, କିଛି ବି ସ୍ପେଶାଲ୍ ନାହିଁ ଏଠି। ଆକ୍ଚୁଆଲି ଲୋକାଲ୍ ଫେଷ୍ଟିଭାଲ୍ ହିସାବରେ ଏମାନଙ୍କର ହୋଲି ଅଲରେଡ଼ି ଗତକାଲି ଯାଇସାରିଛି। ତ ଆଜି ନ୍ୟାସନାଲ୍ ହୋଲି, ସେତିକି ବି ଇଫେକ୍ଟ ଆଜି ଜଣାପଡ଼ୁନି ଏଠି ହୋଲି ବୋଲି। ଦେଖିପାରୁଥିବେ ମୋ ପଛପଟରେ ବ୍ୟାକଗ୍ରାଉଣ୍ଡରେ ଯେମିତିକି ଗାଡ଼ି ମଟର ଏଠି ସବୁକିଛି ଚଳାଚଳ ବର୍ତ୍ତମାନ ଅଛି। ମିଡ୍ ଡେ ହେଇନି, ତଥାପି ଏମାନଙ୍କର ଗାଡ଼ି ମଟର ଚଳାଚଳ ଅଛି। ସେଲିବ୍ରେସନ୍ ହେଉଛି, କାହିଁ ବହୁତ କମ୍ ଜାଗାରେ ହେଉଛି। ଯେମିତିକି ମୋର କରେଣ୍ଟ ଲୋକେସନ୍ ଯେଉଁଟା ଅମୀରପେଟ, ସେ ଜାଗାରେ ସେଲିବ୍ରେସନ୍ ହେଉଛି, ବଟ୍ ବହୁତ ଜାଣିପାରୁଥିବେ, ଯେମିତିକି ଓଡ଼ିଶାରେ ଯେମିତି ହୁଏ ସେଭଳିଆ ତ ହେଉନି ଏଠି ସବୁ। ଏଇ ସାମ୍ନାଟା ରହିଲା ଆମର ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଏପଟେ ଯେଉଁଟା ରହିଲା ଅମୀରପେଟକୁ ରାସ୍ତା ଅଛି, ଯେଉଁଟାକି SR ନଗର ଦେଇକି ଅମୀରପେଟକୁ ଯାଇହେବ ଆରାମସେ। ତ ଇଏ ରହିଲା ଏଠିକାର ସବୁ ଗାଡ଼ି ଚଳାଚଳ ଏମିତି ଚାଲିଛି ନର୍ମାଲ, ଯେମିତି ଆଜି ଯେମିତି କୌଣସି ହଲିଡ଼େ ନାହିଁ ସେମିତି ହିଁ ଜଣାପଡ଼ୁଛି। ତ ଚାଲନ୍ତୁ ଦେଖିବା, ଆଗକୁ କିଛି ଏକ୍ସପ୍ଲୋର କରିବା ହାଇଦ୍ରାବାଦରେ କ'ଣ କେମିତି ଚାଲିଛି ୟାର। ଦେଖିପାରୁଛନ୍ତି ତ ବଜାର ଘାଟ କିଛି ବି ଏଠି କିଛି ବି ସ୍ପେଶିଆଲ ନାହିଁ। ୟେସ୍, ଏଇପଟେ SR ନଗରକୁ ରାସ୍ତା ଅଛି। ଏଠି କିଛି ଭାଇମାନେ ଆମର ହୋଲି ଖେଳିକି ରେଡ଼ି ହେଇକି ରହିଛନ୍ତି ଅଲରେଡ଼ି। ଏଇ ସାମ୍ନାରେ ଦେଖୁଥିବେ ରଙ୍ଗ ବିକ୍ରି ହେଉଛି, କିଛି ବି ଖେଳୁଛନ୍ତି ହୋଲି। ବଟ୍ ସୁନେରା ମୌକା ୟାର, ସମସ୍ତଙ୍କୁ ମିଳେନି। ଆମେ ଏବେ ରଙ୍ଗ ନେବା ପାଇଁ ଆସିଛନ୍ତି। ରଙ୍ଗ ନେଇକି ଯିବା, କାହା ସହିତ ଗୋଟେ ହୋଲି ଖେଳିବା। ଏଠି ରଙ୍ଗ ବିକ୍ରି ବି ଚାଲିଛି ଏମିତି ପାଉଚ୍ ହିସାବରେ। ସୋ ତିନିଟା ରଙ୍ଗ ଏବେ ଆମେ ନେଇଛନ୍ତି କିଣିକି, ଏଇଟା ପ୍ୟାକ୍ କରୁଛନ୍ତି ଏବେ। ୟା ପରେ ହୋଲି ଖେଳଟା ଦମଦାର ହେବ। ପେମେଣ୍ଟ କରିକି ଆମେ ବାହାରିବା ରଙ୍ଗ ଖେଳିବା ପାଇଁ। ଦେଖିବା କାହାକୁ କିଏ କ'ଣ ଅଛି କ'ଣ ନାହିଁ। ହୋଲି ନାହିଁ, ହୋଲି ନାହିଁ, ଏଠି ବହୁତ ସାରା ହୋଲି ଅଛି, ଦେଖିପାରୁଥିବେ ଚାରିଆଡ଼େ। ଅଲରେଡ଼ି ଖେଳ ଷ୍ଟାର୍ଟ ହେଇସାରିଛି, ବହୁତ ସାରା ଅଛନ୍ତି ପିଲା। Oh my God! ବହୁତ ହୋଲି ୟାର, ହୋଲି। Super. ଏପଟେ ଦେଖିପାରୁଥିବେ ତ ହୋଲି କେମିତି ଖେଳ ଚାଲିଛି। ଆମ ହଷ୍ଟେଲ ଫ୍ରଣ୍ଟରେ କିଛି ଲୋକ ବି ଅଛନ୍ତି, କିଛି ପିଲା ବି ଅଛନ୍ତି ଯେଉଁମାନେ ହୋଲି ଖେଳିବାରେ ବ୍ୟସ୍ତ ଅଛନ୍ତି ସବୁଆଡ଼େ ୟାର। ସକାଳର ନଜାରା ଟିକେ ଅଲଗା ଥିଲା, ବର୍ତ୍ତମାନର ଅବସ୍ଥା ଟିକେ ଅଲଗା। ଆଣ୍ଡ ବିଲିଭ୍ ମି, ବହୁତ ଭଲ ଲାଗିଲା। କାଞ୍ଚନା ହୋଲି ଖେଳି କାଞ୍ଚନା ହେଇଯିବ। କମେଣ୍ଟ କର, କମେଣ୍ଟ କର, ନହେଲେ ଆଉ କ'ଣ ନାଁ ଦେବା ୟାକୁ? ମୋ ପଛରେ ଏଇନା ହୋଲି ୱିଥ୍ କାଞ୍ଚନା, ନାଲି ରଙ୍ଗର ପୁରା କାଞ୍ଚନା ଭଳିଆ ଦେଖାଯାଉଛି, ଖାଲି ମୁଣ୍ଡରେ ଗୋଟେ କଳା ଟୋପାଟା ହେଲେ ହେଲା। ହୋଲି ହାଇଦ୍ରାବାଦରେ ଠିକ୍ ଅଛି। ଓଡ଼ିଆ ପିଲାମାନେ ଆମର ସବୁ ଏଇନା ଏକାଠି ଅଛନ୍ତି ବର୍ତ୍ତମାନ। ସମସ୍ତେ କହିଦିଅନ୍ତୁ ଭାଇ ହ୍ୟାପି ହୋଲି ବୋଲି। Happy Holi to all of you. ଯେମିତି ଷ୍ଟାର୍ଟିଂ ହେଇଥିଲା, ଯେମିତି ଏତେ ବି ଜଣାପଡ଼ୁନଥିଲା ଏଇ ରେଟ୍ରେ ସେଲିବ୍ରେସନ୍ ହେବ ବୋଲି। ଆରେ ହଁ ୟାର, ବହୁତ ସାରା ଓଡ଼ିଆ ଅଛନ୍ତି, ଏସବୁ କିଛି ନୂଆ କଥା ନୁହଁ। ଆପଣଙ୍କୁ ଖାଲି ଖୋଜିବାର ଅଛି କେଉଁଠି ଓଡ଼ିଆ ପିଲା ଅଛନ୍ତି। ଓଡ଼ିଆ ପିଲା ମିଳିଗଲା ମାନେ ଆପଣଙ୍କର ହୋଲି ଷ୍ଟାର୍ଟ ହେଇଯିବ ସେଇଠି। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ। ଓଡ଼ିଆ ଡନ୍ ସବୁ ଚାଲିଛନ୍ତି ହୋଲି ସେଲିବ୍ରେସନ୍ ପାଇଁ ଏଇନା। ଓ ଭାଇ! ୱିଦାଉଟ୍ ସ୍ପିକରରେ, ୱିଦାଉଟ୍ ମ୍ୟୁଜିକ୍ରେ ଚାଲିଛି ସେଲିବ୍ରେସନ୍। ଇଏ ଥିଲା ହୋଲି ସ୍ପେଶାଲ ବ୍ଲଗ୍।
ଦେଖିଲେ, ଯାହା ଯାହା ହାଲକା ଫୁଲକା ସେଲିବ୍ରେସନ୍ ଏଠି ହେବାର ଥିଲା ହେଇଗଲା। ଇଏ ଭାଇ, ତୁମ ନାଁଟା? ତ ଇଏ ଆମ ହଷ୍ଟେଲରେ ରହୁଛନ୍ତି। ତ ସଡନଲି ୟାଙ୍କ ସହିତ ଭେଟ ହେଲା, ତ ୟାଙ୍କ ସାଙ୍ଗରେ ଆସିବାରୁ ଏତିକି ସବୁ ଏନ୍ଜୟମେଣ୍ଟ ହେଇପାରିଲା। ଆଉ ତା ଛଡ଼ା ବହୁତ ସାରା କ୍ଲିପ୍ ବି ରେକର୍ଡ଼ ହେଇପାରିଲାନି just because of low battery. ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ। ୟେସ୍, ଗୋଟେ କଥା ନୋଟିସ୍ ହେଲା ଏଠି ଏମିତି, ଯେମିତିକି ଏଠି ସାଉଥ୍ ଇଣ୍ଡିଆରେ ବେସିକାଲି ଗତକାଲି ଅଲରେଡ଼ି ସରିଯାଇଛି ବୋଲି, ଆଉ ଆଜି ଏଠି କେହି ଇଣ୍ଟରେଷ୍ଟେଡ଼ ନୁହନ୍ତି ଖେଳିବା ପାଇଁ। ବହୁତ କମ୍ ଲୋକ ବାହାରୁଛନ୍ତି ଯେମିତିକି ଆପଣମାନଙ୍କ ସହିତ ଖେଳିପାରିବେ। ବାକି ହଁ, ଏଇ ଜାଗା ତ ଯେଉଁ ଜାଗାରେ ଅଛନ୍ତି, ଏଠି ବହୁତ ସାରା ରିଲିଜନର ପିଲା ଅଛନ୍ତି, ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି। ସମସ୍ତେ ସେଲିବ୍ରେଟ୍ କରନ୍ତି ନ୍ୟାସନାଲ୍ ହଲିଡେ ଲାଇକ୍ ହୋଲି। ଆରେ ୟାର, ଜଷ୍ଟ ବିଲିଭ୍ କର, ମର୍ଣ୍ଣିଂରେ ଯେତେବେଳେ ମୁଁ ଉଠିଲି, ସେଠିକାର ଅବସ୍ଥା ଦେଖି ମୁଁ ଭାବିଥିଲି ୟାର, ଏଠି ହୋଲି ବର୍ବାଦ ହେଇଗଲା ମୋର। ବଟ୍ ହଁ, ଯାହା ବି ହଉ, ହୋଲି ଏକଦମ ମସ୍ତ ଏନ୍ଜୟମେଣ୍ଟ ହେଲା। I Hope ଆପଣମାନଙ୍କର ସମସ୍ତ ହୋଲି ବହୁତ ହି ବଢ଼ିଆ ଏନ୍ଜୟମେଣ୍ଟ ହେଇଥିବ। ବେଳେବେଳେ ଫ୍ୟାମିଲି ଠାରୁ ଦୂରରେ ରହିକି ବି ଏସବୁ ଜିନିଷକୁ ଏନ୍ଜୟ କରିବାକୁ ହୁଏ। ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ଏନ୍ଜୟମେଣ୍ଟ କରିପାରିବେ ଏସବୁ ଜିନିଷକୁ ନେଇକି। ଆଣ୍ଡ ୟେସ୍, ସୋ ଆପଣଙ୍କୁ ଥରେ ଖାଲି ହିମ୍ମତ କରିକି ବାହାରିବାର ଅଛି ହୋଲି ଖେଳିବା ପାଇଁ। ଯାହା ବି ଫେଷ୍ଟିଭାଲ୍ ହଉ, ଆପଣଙ୍କୁ ଥରେ ଖାଲି ହିମ୍ମତ କରିକି ବାହାରିବାର ଅଛି। ତାପରେ ଅଟୋମେଟିକାଲି ଏନଭାଇରନମେଣ୍ଟ ଆପଣଙ୍କୁ ଆପଣେଇ ନେବ। ଆଉ ହଁ, ହୋଲି ବହୁତ ଏନ୍ଜୟମେଣ୍ଟ ହେଲା ଆଜି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆମକୁ ବହୁତ ଜଲ୍ଦି 1Kର ଫ୍ୟାମିଲି କରିବାର ଅଛି। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ସାଙ୍ଗରେ ଥାଉ। ଜୟ ଜଗନ୍ନାଥ। ଆପଣ ସବୁବେଳେ ସେମିତି ଭଲରେ ଥାଆନ୍ତୁ।